ଗଂଜାମ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ଆଞ୍ଚଳିକ ବିକାଶ ପରିଷଦ। ଚଳିତ ଦୀପାବଳିରେ ବିଷାକ୍ତ ବାଣକୁ ବର୍ଜନ କରି ଦୀପ ଜାଳିବା ନେଇ ଲେଖିଛନ୍ତି। ବିଷାକ୍ତ ବାଣ ଫୁଟାଇବା ଦ୍ୱାରା ପରିବେଶ ଦୂଷିତ ହୋଇଥାଏ। ବିଷାକ୍ତ ଗ୍ୟାସ୍ ଫଳରେ ଅନେକ ପଶୁପକ୍ଷୀଙ୍କ ଜୀବନ ଅକାଳରେ ମଧ୍ୟ ଚାଲିଯାଇଥାଏ। ମଣିଷଙ୍କ ଭଳି ସେମାନଙ୍କର ମଧ୍ୟ ପରିବେଶରେ ବଞ୍ଚିବାର ଅଧିକାର ରହିଛି। ଏଣୁ ସେମାନଙ୍କୁ ମାରିବା ଏକ ଅପରାଧ ଭଳି ଅଟେ। ଏଣୁ ଜିଲ୍ଲାରେ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା କରାଯାଇଥିଲା। ଏହା ସହିତ ଆସନ୍ତା 27 ତାରିଖରେ ହେବାକୁ ଥିବା ଦୀପାବଳିରେ ପ୍ରଦୂଷଣ ବାଣ ବର୍ଜନ କରି ଦୀପଦାନ କରି ପରିବେଶ ସୁରକ୍ଷା କରାଯିବ ବୋଲି ଚିଠି ଲେଖାଯାଇଛି। ସୂଚନା ଥାଉ କି, ଆଞ୍ଚଳିକ ବିକାଶ ପରିଷଦ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଆସୁଛି। ଘରଚଟିଆ ନାମରେ ଏକ କାର୍ଯ୍ୟକ୍ରମ ଜରିଆରେ ସଂଘ ଅନେକ ପରିବେଶ ସୁରକ୍ଷା ଉପରେ ଧ୍ୟାନ ଦେଇ ଆସିଛି। ଗଞ୍ଜାମ ଜିଲ୍ଲାର 22 ଗୋଟି ବ୍ଲକରେ ଗୋଟିଏ ଲେଖାଏଁ ଗାଁ ଓ ବ୍ରହ୍ମପୁର ମହାନଗର ଅନ୍ତର୍ଗତ ବିଭିନ୍ନ ୱାର୍ଡ ସଂଘ କାର୍ଯ୍ୟ କରି ଆସୁଛି। Bureau report, News 7 Odisha.